ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଦୁର୍ଘଟଣା। ତେଣୁ ଦୁର୍ଘଟଣା ରୋକିବା ପାଇଁ ସରକାର ନୂଆ ନୂଆ ନିୟମ ଆଣୁଛନ୍ତି। ଆଉ ବର୍ତ୍ତମାନ ଟାଇମ୍ରେ ଗୋଟେ ବଡ଼ ଖବର ଆସିଯାଇଛି, ଯେଉଁଟା ଆମର ମଟରଯାନ ଆଇନ ଥିଲା, ତାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିକି ନୂଆ କରିଦିଆଯାଇଛି। ମାନେ ଆପଣଙ୍କୁ ସିଧା ଆପଣ ପକେଟ୍ ଉପରେ ପ୍ରଭାବ ପଡ଼ିବ, ଯଦି ଆପଣ ଯେକୌଣସି ଟ୍ରାଫିକ୍ ନିୟମ ଭାଙ୍ଗୁଛନ୍ତି କିମ୍ବା ମଟରଯାନ ଆଇନର ଯେକୌଣସି ନିୟମ ଭାଙ୍ଗୁଛନ୍ତି, ଆପଣଙ୍କୁ ମୋଟା ଆକାରରେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। 1988ରେ ଯେଉଁ ନିୟମ ଥିଲା, ମଟରଯାନ ଆଇନର 1988ରେ ଯେଉଁ ନିୟମ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିକିନି ଟୋଟାଲ ଫାଇନ୍କି ବଢ଼େଇ ଦିଆଯାଇଛି। ମୋଟାମୋଟି କହିବାକୁ ଗଲେ ଯେଉଁ ଫାଇନ୍ 100 ଟଙ୍କା ଥିଲା, ତାକୁ 500 ଟଙ୍କା କରି 5000 ଟଙ୍କା କରିଦିଆଯାଇଛି। ଯେଉଁଟା 500 ଟଙ୍କା ଥିଲା, ତାକୁ 10,000 ଟଙ୍କା କରିଦିଆଯାଇଛି। ସିଧା ସବୁ ଫାଇନ୍କି ବଢ଼େଇ ଦିଆଯାଇଛି। ଯଦି ଆପଣ ଗାଡ଼ି ଚଲାଉଛନ୍ତି କିମ୍ବା ଆପଣଙ୍କ ଘରେ ଗାଡ଼ି ଅଛି, ତେବେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, କାରଣ ବର୍ତ୍ତମାନ ନୂଆ ନିୟମ ଆସିଯାଇଛି। ଆପଣ ଯଦି ଟିକେ ଭୁଲ କରିବେ, ତାହେଲେ ଆପଣଙ୍କୁ ବଡ଼ ଆକାର ଅର୍ଥଦଣ୍ଡରେ ଦଣ୍ଡିତ କରାଯିବ। ତ ଚାଲନ୍ତୁ, ଆଉ ଡେରି କରିବାନି। କ'ଣ ସରକାରଙ୍କ ନୂଆ ନିୟମ ଆସିଛି, ମଟରଯାନ ଆଇନର କିଭଳି ନୂଆ ନିୟମ ଚେଞ୍ଜ କରାଯାଇଛି, ଆପଣ କେଉଁ ନିୟମ ମାନିକିରି ରୋଡ଼ରେ ଚାଲିବାକୁ ପଡ଼ିବ, ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିନେବା।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ବିନା ଲାଇସେନ୍ସରେ ଯଦି ଆପଣ ଗାଡ଼ି ଚଲାଉଛନ୍ତି, ଦେଖନ୍ତୁ, ଆପଣଙ୍କର ଗାଡ଼ିରେ ଯଦି ଲାଇସେନ୍ସ ଥିବ, ଆପଣଙ୍କ ପାଖରେ ଲାଇସେନ୍ସ ନାହିଁ, ତାହେଲେ ଆପଣ ଯଦି ଏଭଳି ସ୍ଥିତିରେ ଧରା ପଡ଼ୁଛନ୍ତି, ତାହେଲେ ଆପଣଙ୍କୁ 5000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ସେ ଫାଇନ୍ଟା ଆଗରୁ ଥିଲା କେତେ ଟଙ୍କା ନା 500 ଟଙ୍କା ଥିଲା, ବର୍ତ୍ତମାନ ତାକୁ 5000 ଟଙ୍କା କରିଦିଆଯାଇଛି। ତାପରେ ଉପଯୁକ୍ତ ଫିଟନେସ୍, ଯେଉଁଟା ଉପଯୁକ୍ତ ଗାଡ଼ି ଯେଉଁଟା ଚାଲିବା କଣ୍ଡିସନ ନଥିବ, ସେ ଯେଉଁ ଗାଡ଼ି ଯଦି ଆପଣ ଚଲାଉଛନ୍ତି, ମାନେ ଯେଉଁଟା ଗାଡ଼ିର ରୋଡ଼ ପରମିସନ ନଥିବ, ଯଦି ଗାଡ଼ିର ଫିଟନେସ୍ ନଥିବ, ତାହେଲେ ଆପଣ ସେ ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣଙ୍କୁ ପଡ଼ିଯିବ 10,000 ଟଙ୍କା ଫାଇନ୍। ତାହେଲେ ଧରା ପଡ଼ୁଛନ୍ତି ଆପଣ, 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ସେ ଗାଡ଼ିରେ ଆଗରୁ ଫାଇନ୍ ଥିଲା କେତେ ଟଙ୍କା ନା ଆଗରୁ ଥିଲା 500 ଟଙ୍କା, ବର୍ତ୍ତମାନ ତାକୁ 10,000 ଟଙ୍କା କରିଦିଆଯାଇଛି। ଯଦି ବିପଦପୂର୍ଣ୍ଣ ଭାବରେ ଆପଣ ଗାଡ଼ି ଚଲାଉଛନ୍ତି, ମାନେ ଆପଣ ଗାଡ଼ି ସ୍ପିଡ଼ରେ ଚଲାଉଛନ୍ତି, ଯଦି ସେଭଳି ସ୍ଥିତିରେ ଆପଣ ଧରା ପଡ଼ୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ 5000 ଟଙ୍କା ଫାଇନ୍ ପଡ଼ିବ। ସେ ଫାଇନ୍ଟା ଥିଲା ଆଗରୁ କେତେ ଟଙ୍କା ନା 1000 ଟଙ୍କା ଥିଲା, ବର୍ତ୍ତମାନ ତାକୁ 5000 ଟଙ୍କା କରିଦିଆଯାଇଛି। ଯଦି ଆପଣ ସିଟ୍ ବେଲ୍ଟ ନ ପିନ୍ଧିକିନି ଗାଡ଼ି ଚଲାଉଛନ୍ତି, ତ ଗାଡ଼ି ଚଲାଇଲା ବେଳେ ବହୁତ ଡ୍ରାଇଭର ଅଛନ୍ତି ସିଟ୍ ବେଲ୍ଟ ପିନ୍ଧିନଥାନ୍ତି। ତ ବର୍ତ୍ତମାନ ଗାଁ ଗହଳିରେ ଚେକିଂ ନାହିଁ, କିନ୍ତୁ ବାହାର ଟାଉନ୍ ମାନଙ୍କର ଚେକିଂ ଅଛି। ଯଦି ଆପଣ ସେଭଳି ସ୍ଥିତିରେ ଧରା ପଡ଼ୁଛନ୍ତି, ଆପଣ ସିଟ୍ ବେଲ୍ଟ ନ ପିନ୍ଧିଥିବା ଅବସ୍ଥାରେ ଧରା ପଡ଼ୁଛନ୍ତି, ତେବେ ଆପଣଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଆଗରୁ ସେ ଫାଇନ୍ କେତେ ଟଙ୍କା ଥିଲା ନା ଆଗରୁ 100 ଟଙ୍କା ଥିଲା, ବର୍ତ୍ତମାନ ସେଟାକୁ 1000 ଟଙ୍କା କରିଦିଆଯାଇଛି। ଆପଣ ଯଦି ସିଟ୍ ବେଲ୍ଟ ନ ପିନ୍ଧିକିନି ଗାଡ଼ି ଚଲାଇବେ, ତାହେଲେ ଆପଣଙ୍କୁ ମଧ୍ୟ ସେଭଳି 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଓଭରଲୋଡ୍ କରିକିନି ଗାଡ଼ି, ଯେଉଁ ଗାଡ଼ିରେ ଆପଣଙ୍କ କାପାସିଟି ନଥିବ କିନ୍ତୁ ଆପଣ ସେଇ ଗାଡ଼ିକୁ ଓଭରଲୋଡ୍ କରିକିନି ଚଲାଉଥିବେ, ସେ ଗାଡ଼ି ଯଦି ଆପଣ ଧରା ପଡ଼ୁଛନ୍ତି, ଓଭରଲୋଡ୍ ଗାଡ଼ି କରି ଗାଡ଼ି ଆପଣ ଚଲାଉଛନ୍ତି, ଯଦି ଆପଣ ଧରା ପଡ଼ିବେ, ତେବେ ଆପଣଙ୍କୁ 2000 ଟଙ୍କା ଫାଇନ୍ ପଡ଼ିଯିବ ଏବଂ ଆପଣ 3 ମାସ ପାଇଁ ଆପଣଙ୍କ ଲାଇସେନ୍ସ ରଦ୍ଦ ହେବ। ଯଦି ଆପଣ ଧରା ପଡ଼ିବେ ଓଭରଲୋଡ଼ିଂ ଗାଡ଼ିରେ, ତାହେଲେ ଆପଣଙ୍କୁ 2000 ଟଙ୍କା ଫାଇନ୍, ତା ସହିତ ଆପଣ 3 ମାସ ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ। ଏବେ ନୂଆ ନିୟମ ଆସିଛି। ଆଗରୁ ସେଇଟା ଥିଲା କେତେ ଟଙ୍କା ନା ଆଗରୁ ଥିଲା 100 ଟଙ୍କା ମାତ୍ର ଫାଇନ୍ ଥିଲା, ଏବେ ସେଟାକୁ 2000 ଟଙ୍କା କରିଦିଆଯାଇଛି। ତ ଜରୁରୀକାଳୀନ ଗାଡ଼ି, ଯେଉଁ ଗାଡ଼ି 108 ହେଉ କିମ୍ବା ଆମ୍ବୁଲାନ୍ସ ଯେଉଁ ଗାଡ଼ି ଯଦି ଯାଉଥିବ, ଆପଣ ଯଦି ସେ ଗାଡ଼ିକି ଆପଣ ଅଟକାଉଛନ୍ତି, କୌଣସି ପରିସ୍ଥିତିରେ ଆପଣ ତାକୁ ସାଇଡ଼୍ ଦେଉନାହାନ୍ତି, ତାହେଲେ ଆପଣଙ୍କୁ ଫାଇନ୍ ଆସିଯିବ 10,000 ଟଙ୍କା, ଆପଣଙ୍କୁ ଫାଇନ୍ ଗଣିବାକୁ ପଡ଼ିବ। ଯଦି ଏଭଳି ଗାଡ଼ିକି ଆପଣ ଦେଖୁଛନ୍ତି ରାସ୍ତାରେ, ତେବେ ଆପଣ ସେ ଗାଡ଼ିକି ଆଗ ଛାଡ଼ିଦେବେ। ଯଦି ଆପଣ ଗାଡ଼ିକି ଅଟକିବା ପାଇଁ ଚେଷ୍ଟା କରିବେ କିମ୍ବା ଆପଣ ସାଇଡ଼୍ ନଦେବେ, ତେବେ ଆପଣ 10,000 ଟଙ୍କା ଫାଇନ୍ ଆପଣଙ୍କୁ ପଡ଼ିଯିବ। ସେଭଳି ଧକ୍କାରେ କେହି ଜଣେ ମୃତ୍ୟୁବରଣ କରୁଛନ୍ତି, ଯଦି କୌଣସି ପରିସ୍ଥିତିରେ ରୋଡ଼ ଧକ୍କାରେ କେହି ଜଣେ ମୃତ୍ୟୁବରଣ କରୁଛନ୍ତି, ତେବେ ତାଙ୍କ ପରିବାରକୁ ସରକାର ଦେବେ 2 ଲକ୍ଷ ଟଙ୍କା। ଆଗରୁ ଥିଲା ଏ କେସ୍ରେ ଯଦି କେହି ଜଣେ ମୃତ୍ୟୁବରଣ କରୁଥିଲେ, ଆଗରୁ ଥିଲା କି 25,000 ଟଙ୍କା ସାହାଯ୍ୟ ମିଳୁଥିଲା। ବର୍ତ୍ତମାନ ଯେଉଁ ଆଇନ ନୂଆ ଆସିଛି, ତା ଦେହରେ ବଢ଼େଇ ଦିଆଯାଇଛି, ମୃତକଙ୍କ ପରିବାରକୁ ମିଳିବ 2 ଲକ୍ଷ ଟଙ୍କା ସହାୟତା। ବିନା ହେଲମେଟରେ ଯଦି ଆପଣ ଗାଡ଼ି ଚଲାଇଲା ବେଳେ ଆପଣ ଧରା ପଡ଼ୁଛନ୍ତି, ତେବେ ସେ ଫାଇନ୍କି ମଧ୍ୟ ବଢ଼େଇ ଦିଆଯାଇଛି। ସେ ଫାଇନ୍କି ବର୍ତ୍ତମାନ କରିଦିଆଯାଇଛି 1000 ଟଙ୍କା। ତା ସହିତ ଆପଣଙ୍କୁ ଦେବାକୁ ପଡ଼ିବ 3 ମାସ ଆପଣଙ୍କ ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ, 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଆଗରୁ ଫାଇନ୍ କେତେ ଟଙ୍କା ଥିଲା ନା ଆଗରୁ 100 ଟଙ୍କା ଥିଲା। ବର୍ତ୍ତମାନ ଯଦି ଆପଣ ବିଲ୍ ପଡ଼ୁଛନ୍ତି, ତାହେଲେ ଆପଣଙ୍କୁ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ତା ସହିତ ଆପଣ ଯଦି ଟ୍ରାଫିକ୍ ନିୟମ ଭାଙ୍ଗୁଛନ୍ତି, ଆପଣ ଗାଡ଼ି ଚଲାଇଲା ବେଳେ କୌଣସି ପରିସ୍ଥିତିରେ ଆପଣ ଟ୍ରାଫିକ୍ ନିୟମ ଭାଙ୍ଗି ଦେଉଛନ୍ତି, ଅନ୍ୟମନସ୍କରେ ଟ୍ରାଫିକ୍ ନିୟମ ଭାଙ୍ଗୁଛନ୍ତି, ତେବେ ଆପଣଙ୍କୁ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଆପଣ ଯଦି ଟ୍ରାଫିକ୍ ନିୟମ ଭାଙ୍ଗିବେ, ତାହେଲେ ଆପଣଙ୍କୁ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଆଗରୁ ଫାଇନ୍ଟା ଥିଲା କେତେ ଟଙ୍କା ନା ଆଗରୁ ଥିଲା ମଧ୍ୟ 100 ଟଙ୍କା, ବର୍ତ୍ତମାନ ତାକୁ କରିଦିଆଯାଇଛି 500 ଟଙ୍କା। ଆପଣ ଟ୍ରାଫିକ୍ ନିୟମ ଭାଙ୍ଗିଲେ ବି 500 ଟଙ୍କା ଗଣିବେ। ସେଇ ହିସାବରେ ବିନା ଟିକଟରେ ଯଦି ଆପଣ ବସ୍ରେ ଯାତ୍ରା କରୁଛନ୍ତି, ଜାଣିଛନ୍ତି ଗଭର୍ଣ୍ଣମେଣ୍ଟର ଯେଉଁ ବସ୍ ଅଛି, ORTC bus ଅଛି, ଗଭର୍ଣ୍ଣମେଣ୍ଟର ଯେତେ ବି ବସ୍ ଅଛି, ମୋ ବସ୍ ହଉ, ORTC bus ହଉ, ଯେତେ ବି ବସ୍ ଅଛି, ଆପଣ ଯଦି ସେ ବସ୍ରେ ଯାତ୍ରା କରୁଛନ୍ତି, ଆପଣଙ୍କ ପାଖରେ ଟିକେଟ୍ ନାହିଁ, ଆପଣ ଯଦି ଟିକେଟ୍ ନେଇନାହାନ୍ତି, ଯାତ୍ରା କରୁଛନ୍ତି, ସେଭଳି ସ୍ଥିତିରେ ଆପଣ ଧରା ପଡ଼ୁଛନ୍ତି, ତାହେଲେ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ଆଗରୁ ସେ ଫାଇନ୍ ଥିଲା 200 ଟଙ୍କା, ବର୍ତ୍ତମାନ କରିଦିଆଯାଇଛି 500 ଟଙ୍କା। ଆପଣ ଯଦି ଗଭର୍ଣ୍ଣମେଣ୍ଟ ବସ୍ରେ ଯାତ୍ରା କଲାବେଳେ ଟିକେଟ୍ ନଥିବ, ତଥାପି 500 ଟଙ୍କା ଆପଣ ଜୋରିମାନା ଦେବାକୁ ପଡ଼ିବ। ଇଏ ଥିଲା ଟ୍ରାଫିକ୍ ନିୟମର ସବୁ କିଛି ନିୟମ ବଦଳି ଯାଇଛି। ଯେଉଁଟା ଆଗରୁ ନିୟମ ଥିଲା, ତାକୁ ପୁରା ଚେଞ୍ଜ କରିଦିଆଯାଇଛି। ଦୁର୍ଘଟଣା ଏତେ ପରିମାଣରେ ବଢ଼ୁଛି କି ସରକାର ନୂଆ ଆଇନ ଆଣିଛନ୍ତି। ସେ ଆଇନରେ ଆପଣ ବହୁତ ପ୍ରକାର ଫାଇନ୍ ବି ସବୁ ବଢ଼େଇ ଦିଆଯାଇଛି। ତେଣୁ ଆପଣଙ୍କୁ ନିଶ୍ଚିତ ଆଶା କରୁଛି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ କ୍ଲିୟର ବୁଝିପାରୁଥିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଆପଣ କିଛି ବୁଝିପାରୁନାହାନ୍ତି, ତେବେ ଭିଡ଼ିଓ ତଳେ ନିଶ୍ଚିତ କମେଣ୍ଟ କରିବେ। ତା ଆଗରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ।
ସର୍ବପ୍ରଥମେ ଦେଖିପାରିବେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ପୁଣି ଗୋଟେ ଦେଖା ହବ ବଢ଼ିଆ ଭିଡ଼ିଓରେ।